ମହାନଦୀରେ ଭାସି ଆସୁଥିବା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ମହିଳା ଜଣକ ଭାସି ଭାସି ଆସୁଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ପାରିବାରିକ ବିବାଦରୁ ମହିଳା ଜଣକ ଆଜି ସକାଳେ ଭୁତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ବେଳେ ଉଦ୍ଧାରକାରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ମହିଳା ଜଣକ ୫ କିଲୋମିଟର ଭାସି ଭାସି ଆସି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ଲାଗିଥିଲେ।
ସକାଳେ ଆମେ ଦେଖିଲୁ ବନ୍ୟା ଜଳରେ ଗୋଟେ ଲୋକ ଭାସି ଭାସି ଆସୁଥିଲା। ଆସିଲା ପରେ ଏଠି ଲାଗିଲା। ଲାଗିଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଆମ ଷ୍ଟାଫ୍ ଏଠି ଯାଇଥିଲେ। ଆମ ଷ୍ଟାଫ୍କୁ ଡାକି ସେ ଲୋକଟିକୁ ଉଦ୍ଧାର କଲୁ। ଉଦ୍ଧାର କଲେ ନେଇକି ତାକୁ ସାଙ୍ଗେ ସାଙ୍ଗେ କରି ତାର ଆଡ୍ରେସ୍ ଆଣିକି ତାଙ୍କ ଘରକୁ ଆମେ ଅଟୋ ସାହାଯ୍ୟରେ ପଠେଇଦେଲୁ।
ମହାନଦୀରେ ଭାସି ଆସୁଥିବା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ମହିଳା ଜଣକ ଭାସି ଭାସି ଆସୁଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ପାରିବାରିକ ବିବାଦରୁ ମହିଳା ଜଣକ ଆଜି ସକାଳେ ଭୁତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ବେଳେ ଉଦ୍ଧାରକାରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ମହିଳା ଜଣକ ୫ କିଲୋମିଟର ଭାସି ଭାସି ଆସି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ଲାଗିଥିଲେ।
ସକାଳେ ଆମେ ଦେଖିଲୁ ବନ୍ୟା ଜଳରେ ଗୋଟେ ଲୋକ ଭାସି ଭାସି ଆସୁଥିଲା। ଆସିଲା ପରେ ଏଠି ଲାଗିଲା। ଲାଗିଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଆମ ଷ୍ଟାଫ୍ ଏଠି ଯାଇଥିଲେ। ଆମ ଷ୍ଟାଫ୍କୁ ଡାକି ସେ ଲୋକଟିକୁ ଉଦ୍ଧାର କଲୁ। ଉଦ୍ଧାର କଲେ ନେଇକି ତାକୁ ସାଙ୍ଗେ ସାଙ୍ଗେ କରି ତାର ଆଡ୍ରେସ୍ ଆଣିକି ତାଙ୍କ ଘରକୁ ଆମେ ଅଟୋ ସାହାଯ୍ୟରେ ପଠେଇଦେଲୁ।